ରାଜଗାଙ୍ଗପୁର ଟ୍ରକ୍ ମାଲିକ ସଂଘ ପକ୍ଷରୁ ବୀର ବିର୍ସା ମୁଣ୍ଡା ଖେଳ ପଡ଼ିଆଠାରେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ଖେଳର ଆୟୋଜନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜଗାଙ୍ଗପୁର ଏସ୍ଡିପିଓ ଡକ୍ଟର ଅଭିଷେକ ପାଣିଗ୍ରାହୀ, ସମ୍ମାନୀୟ ଅତିଥି ଭାବରେ ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନ ଉଦ୍ଘାଟନ ଦିବସରେ ଉପସ୍ଥିତ ରହି କ୍ରିକେଟ ଖେଳର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ସଂଘର ସଭାପତି ଶ୍ରୀ ରାକେଶ ନନ୍ଦା, ସମ୍ପାଦକ ଜଗନ୍ନାଥ ଯାଦବଙ୍କ ସହ ସମସ୍ତ ପଦାଧିକାରୀ ଓ ସଦସ୍ୟଙ୍କ ତତ୍ତ୍ୱାବଧାନରେ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ସମୁଦାୟ ସଂଘର ସଦସ୍ୟଙ୍କ ଦ୍ୱାରା ଚାରିଟି ଟିମ୍ ଭାଗ ନେଇ ଆଜି ଅନ୍ତିମ ଦିବସରେ ଟ୍ରକ୍ ସଂଘ ଲାୟନ୍ସ ଟିମ୍ ଏବଂ ଟ୍ରକ୍ ସଂଘ ଟାଇଗର ଟିମ୍ ମଧ୍ୟରେ ଖେଳ ଅନୁଷ୍ଠିତ କରାଯାଇ ଟାଇଗର ଦଳ ବିଜେତା ହୋଇ ମୁଖ୍ୟ ଅତିଥି ରାଜଗାଙ୍ଗପୁର ଆଇଆଇସି ଶ୍ରୀ ମନୋରଞ୍ଜନ ପ୍ରଧାନଙ୍କଠାରୁ କପ୍ ଗ୍ରହଣ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଓସିଏଲ୍ର ମୁଖ୍ୟ ସୁରକ୍ଷା ଅଧିକାରୀ ଶ୍ରୀ ସୁବ୍ରତ ପଟ୍ଟନାୟକ, ପୌରପାଳିକା ଉପାଧ୍ୟକ୍ଷ ଏମ୍ଡି ଇରଫାନ, ବିକାଶ ପରିଷଦର ସଭାପତି ସୁନୀଲ ଅଗରୱାଲ, 14 ନମ୍ବର ୱାର୍ଡ କାଉନସିଲର ଶ୍ରୀମତୀ ସୁସ୍ମିତା ଟିଡୁ, ବିର୍ସା ମୁଣ୍ଡା କମିଟି ସଭାପତି ଜୋହାନ ବାଗେଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଦର୍ଶକ ଉପସ୍ଥିତ ଥିଲେ। ଟ୍ରକ୍ ସଂଘ ପକ୍ଷରୁ ସମସ୍ତ ଅତିଥିଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ସ୍ୱାଗତ କରାଯାଇଥିଲା। ସମସ୍ତ ଖେଳ ଶାନ୍ତି ଶୃଙ୍ଖଳା ସହ ସମାପନ ହୋଇଥିବାରୁ ସଂଘର ସଭାପତି ଶ୍ରୀ ରାକେଶ ନନ୍ଦା ପୋଲିସ ପ୍ରଶାସନ, ସମସ୍ତ ଅତିଥି, ଦର୍ଶକ, ସଦସ୍ୟ, ଖେଳାଳିଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିଥିଲେ।
जो टीम आज जीती उनको बहुत बहुत बधाई और जो लोग आज जीत नहीं पाए हैं लेकिन अच्छे खेले हैं, उनको मुबारकबाद। खेल में हार जीत लगा रहता है। खेल को खेल की स्पिरिट में खेलना चाहिए और ये जो टूर्नामेंट का आयोजन करने के लिए हम ट्रक ओनर्स एसोसिएशन को बहुत बहुत बधाई देते हैं।
बहुत बहुत धन्यवाद।
हम लोग का 3 दिन से टूर्नामेंट चल रहा था, बहुत अच्छा तरीके से हुआ। आज हम लोग का फाइनल था। फाइनल में आलो भाई का टीम और तनु भाई का टीम, टीओए लायंस और टीओए टाइगर। जो हम लोग का टीम विनर हुआ वो टीओए टाइगर और लायंस जो है वो रनर रहा और दोनों का कंपटीशन बहुत अच्छा था। दोनों बहुत अच्छा तरीके से खेला और उसके बाद आईआईसी सर प्रधान बाबू, हम लोग का जो प्राइज डिस्ट्रीब्यूशन था, उनका हाथ से हुआ। वाइस चेयरमैन इरफान भाई, उसका हाथ से हुआ। और उसके बाद हम लोग का जो विनिंग टीम हुआ, उसके लिए ये जो हम लोग का स्टेडियम का बगल में इंडियन बेकरी है, वहाँ पर केक काटा गया विनिंग टीम का स्वागत के लिए और उन्हीं का दुकान में केक काट के स्वागत किया गया विनिंग टीम का।